ସୁଦୂର ସାଉଦି ଆରବରେ ପ୍ରବାସୀ ଓଡିଆ ସଂଗଠନ କଳିଙ୍ଗାନର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ଶୁଭିଲା ଓଡିଆ ଏକତ୍ୱର ସ୍ୱର। ଗୋଟିଏ ଓଡିଶା, ଏକ ଓଡିଶା, ଏଭଳି କିଛି ସ୍ୱର ଶୁଭିଥିଲା। କଳିଙ୍ଗାନ ଠାରେ ହାତରେ ହାତ ଛନ୍ଦି ପାଦରେ ପାଦ ମିଶାଇ ଅକ୍ଷୟ ମହାନ୍ତିଙ୍କର ଗୀତ ଏବଂ ଡାଲଖାଇ ଗୀତରେ ଝୁମିଛନ୍ତି ପ୍ରବାସୀ। ଏଥିସହିତ ଅଭିଜିତ ମଜୁମଦାରଙ୍କ ସମେତ ଅନିନ୍ଦିତା ଦାସ ଏବଂ ଅଭିନେତା ଦୀପକ ବାରିକଙ୍କ ଗୀତରେ ତାଳେ ତାଳେ ଝୁମିଥିଲେ ଦର୍ଶକ। ବିଶିଷ୍ଟ ଉଦ୍ୟୋଗପତି ଡକ୍ଟର ଦେବ ମହାନ୍ତି ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆଙ୍କ ଉଜ୍ଜ୍ୱଳ ଗୌରବ ଇତିହାସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏଥିସହିତ ଗଲ୍ଫ ଦେଶର ଓଡ଼ିଆ ସଂଘର ପ୍ରତିନିଧିମାନେ ଯୋଗଦେଇ ଭାଇଚାରାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ କଳିଙ୍ଗାନର ମୁଖପାତ୍ର ଓଡ଼ିଆଙ୍କ ବିକାଶ ଓଡ଼ିଶାର ବିକାଶ ଶୀର୍ଷକ ଏକ ଡକୁମେଣ୍ଟାରୀ ଉନ୍ମୋଚିତ କରିଥିଲେ। ଶେଷରେ ଭାରତର ବିଭିନ୍ନ ପ୍ରଦେଶର ପାରମ୍ପରିକ ପୋଷାକ ପିନ୍ଧି କଳିଙ୍ଗାନ ଦମ୍ପତି ର୍ୟାମ୍ପ ଶୋରେ ଭାଗ ନେଇ ମହାଭାରତୀୟତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ଦାସ, ଜ୍ୟୋତିର୍ମୟ ଦାସ, ରଞ୍ଜନ ରଥଙ୍କ ସମେତ କଳିଙ୍ଗାନର କୋର୍ କମିଟି ମେମ୍ବରମାନେ ପରିଚାଳନା କରିଥିଲେ।